ପୁରୁଣା ଆମର ଇତିହାସ, ସେଇ ଐତିହ୍ୟର କଥା, ସେଇ ପାରମ୍ପରିକ ବେଶଭୂଷା କେମିତି ଗୋଟେ ପରେ ଗୋଟେ ବର୍ଷ ବିତି ଯାଇଛି, ଆହୁରି ରିଫାଇନ୍ ହେଇଯାଇଛି ଆମର କଳା ଓ ସଂସ୍କୃତି, କେମିତି ସେଇଥିରୁ ସୃଷ୍ଟି ହେଇଛି ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକକଳା, ଏଇସବୁ ଦେଖିବାର ମଜା ହିଁ ନିଆରା। ଆଉ ଏଇ ରାୟଗଡ଼ାର ଚୈତି ମହୋତ୍ସବ 2022ର ଚତୁର୍ଥ ସନ୍ଧ୍ୟାରେ
ବହୁତ ଡରେ। ବାକି ରାୟଗଡ଼ା ମହୋତ୍ସବ ଯେତେକୁ ଦେଖୁଥିଲି କିଛି ଦିନ ହେଲାଣି, ଲାଷ୍ଟ ଆପଣମାନଙ୍କ ଭିତରୁ ବହୁତ ଜଣ ଏଇଠି ଭାଇ ଭଉଣୀମାନେ ଇନଷ୍ଟାରେ ଏତେ ଆକ୍ଟିଭ ଯେ ସେଇ ଇନଷ୍ଟା ପାଇଁକା ମୁଁ ପଳେଇ ଆସିଲି। ମୁଁ ଯୋଉ ଦେଖୁଛି ଲାଷ୍ଟ କିଛି ଦିନ ହେଲାଣି ଏତେ ସୁନ୍ଦର ସୁନ୍ଦର ଆକ୍ଟ୍ରେସ୍ ମାନେ, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଚାଲିଛି ଆପଣମାନଙ୍କର ପୁରା ଟିମ୍ ତରଫରୁ ଚୈତି ମହୋତ୍ସବରେ, ତ ସେଇ ଇନଷ୍ଟାଗ୍ରାମ ଦେଖି କହିଲି କି ନା, ମୁଁ ତ ଯିବି ରାୟଗଡ଼ା, ରାୟଗଡ଼ାକୁ ଯିବି ଏଇ ଚୈତି ମହୋତ୍ସବକୁ। ସୋ ବହୁତ ଖୁସି ଲାଗିଲା, ଏତେ କ୍ରାଉଡ। ଆପଣମାନଙ୍କ ପାଇଁ ମୁଁ ଗୋଟେ ତାଳି ମାରିଦଉଛି, ତ ଆପଣମାନେ ବି ମୋ ପାଇଁ ଗୋଟେ ତାଳି ମାରିଦିଅନ୍ତୁ। ମୁଁ ଏକଲା ଆପଣମାନଙ୍କୁ ଅଧିକା ତାଳି ମାରୁଛି, ଠିକ ଅଛି, ମୁଁ ଟିକେ ଅଧିକା ଆପଣମାନଙ୍କୁ ଭଲ ପାଏ। ତ ବହୁତ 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 ଖୁସି ଲାଗିଲା ଆସିକି। ମୁଁ ଅଛି, ଆମେ ଆହୁରି ନାଚିବା, ବଟ୍ ତା ପୂର୍ବରୁ ମୁଁ ଯାହା ପାଇଁକା ଏଇଠିକୁ ଆସିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ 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 ଧନ୍ୟବାଦ କି ଏତେ ବଢିଆ ଗୋଟେ ପ୍ରୋଗ୍ରାମ ଏତେ ବଢିଆ ୱେରେ ଅର୍ଗାନାଇଜ ହେଇଛି ଆଣ୍ଡ ସବୁ କିଛି ବହୁତ ଡିସିପ୍ଲିନ ଅଛି। ମୁଁ ଯେମିତି ଦେଖୁଛି କି କିଛି ବି ମତେ ଏଇଠି କୋଉଠି ବି ମୁଁ ଗୋଟେ କିଛି ପ୍ରୋବ୍ଲେମ କହିପାରିବିନି କି ଏଇଟା ହେଲା କି ସେଇଟା ହେଲା। ଆଣ୍ଡ ମ୍ୟୁଟ୍ ଏଣ୍ଟରଟେନମେଣ୍ଟ ସୋନୁ ଭାଇ, ସାର୍ଥକ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଠି ବସିছে, ଏଇଠି ଠିଆ ହେଇକି ଭାବୁଥିବେ ମୋ ନାଁ କାହିଁକି ନେଲେ, ବଟ୍ ଆପଣମାନେ ଡିଜର୍ଭ କରନ୍ତି ଆକ୍ଚୁଆଲି। ଆଣ୍ଡ ଲାଷ୍ଟ 3-4 ଦିନ ହେଲାଣି ଯୋଉ ସୁନ୍ଦର ସୁନ୍ଦର ହିରୋଇନ୍ସ ମାନେ ଆସୁଛନ୍ତି ଆପଣମାନଙ୍କ ପାଖକୁ, ତା ପାଇଁକା ପଣ୍ଡା ଭାଇକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମମାନଙ୍କର ଇଭେଣ୍ଟ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ, ଆର୍ଟିଷ୍ଟ ମ୍ୟାନେଜର କହିଲେ ଚଳିବ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଜଣେଇ ଦିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ମ୍ୟୁଟ୍ ଏଣ୍ଟରଟେନମେଣ୍ଟର ସାର୍ଥକ ଭାଇ, ସୋନୁ ଭାଇ ଆଣ୍ଡ ଆମର ପଣ୍ଡା ଭାଇ। ସୋ ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ। ବହୁତ ଭଲ ପାଇବା। ଆଉ ଏମାନଙ୍କର ବି ଦେଖିଦେବା। I love you. ବହୁତ ରାୟଗଡ଼ା ତରଫରୁ ମତେ ବହୁତ ସାରା ଭଲ ପାଇବା ମିଳୁଛି। ସୋ ଗୋଟେ ଲାଗୁନି ଯେମିତି ଯଦି ଯେତେ ରାତି ବଢି ବଢି ଯାଉଛି, ଥଣ୍ଡା ସେତେ ଅଧିକା ହଉଛି। ଆପଣମାନେ ବି ଆମମାନଙ୍କୁ ଦେଖା କରିବା ପାଇଁକା ଘରକୁ ନ ଯାଇକି, ନ ଖାଇକି, ଅବଶ୍ୟ ଏଠି ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, ବଟ୍ ତଥାପି ଘରକୁ ନ ଯାଇକି ଅପେକ୍ଷା କରିଛନ୍ତି। ସୋ ମୁଁ ଘରକୁ ଯିବା ପୂର୍ବରୁ।